କ୍ଷେତରାଜପୁର ପୋଲିସ ଜଣେ ବ୍ୟକ୍ତିଙ୍କୁ 1,40,000 ଟଙ୍କା ଠକେଇ ଅଭିଯୋଗରେ ଜଣେ ଯୁବକ ଓ ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କଠାରୁ 1,21,000 ଟଙ୍କା ଉଦ୍ଧାର ସହିତ ଏହି ଠକେଇ ଘଟଣାରେ ବ୍ୟବହୃତ ଦୁଇଟି ମୋବାଇଲ ଓ ସ୍କୁଟିକୁ ମଧ୍ୟ ଜବତ କରିଛି କ୍ଷେତରାଜପୁର ପୋଲିସ। ସମ୍ବଲପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଚେତାବନୀ ଦେଇ ସତର୍କ ସୂଚନା ରାଜ୍ୟ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗ ରହିବ ବୋଲି ଚେତାବନୀରେ ଜିଲ୍ଲାକୁ ସତର୍କ କରାଯାଇଛି। ମା ସମଲେଶ୍ୱରୀ କିନ୍ନର ସଂଘ ସମ୍ବଲପୁର ତରଫରୁ ସହରର ବରେଇପାଲିଠାରେ ଥିବା ତେତେଲପଡ଼ାଠାରେ ସାବିତ୍ରୀ ବ୍ରତ ପାଳନ କରାଯାଇଛି। ତେବେ ମା ସମଲେଶ୍ୱରୀ କିନ୍ନର ସଂଘ ସମ୍ବଲପୁର ତରଫରୁ ପ୍ରେସିଡେଣ୍ଟ ବନ୍ଦିଆ କିନ୍ନରଙ୍କ ନେତୃତ୍ୱରେ ସାବିତ୍ରୀ ବ୍ରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜମନକିରା ସ୍ଥିତ ମୁକ୍ତେଶ୍ୱର ମନ୍ଦିରରେ 11 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜମନକିରା ପୋଲିସ ସମ୍ପୃକ୍ତ ପୂଜକଙ୍କୁ ଗିରଫ କରିଛି। ଅଭିଯୁକ୍ତ ପୂଜକ କେଦାରକୁ ଗିରଫ କରି ସମ୍ବଲପୁର ପୋସ୍କୋ କୋର୍ଟକୁ ଚାଲାଣ କରାଯାଇଛି। ତେବେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଅପରେସନ ସିନ୍ଦୁର ସଫଳତା ତଥା ଭାରତର ସେନାବାହିନୀଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ କୁଚିଣ୍ଡାଠାରେ ଭାରତୀୟ ଏକତା ମଞ୍ଚ ପକ୍ଷରୁ ଏକ ବିରାଟ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ ରବିନାରାୟଣ ନାୟକ ଏଥିରେ ଯୋଗ ଦେଇଥିବା ବେଳେ ଏହି ଶୋଭାଯାତ୍ରା କୁଚିଣ୍ଡା ସହର ପରିକ୍ରମା କରିଥିଲା। ସମ୍ବଲପୁର ଜିଲ୍ଲା ଜୁଡୋ ହଲ୍ଠାରେ ଗ୍ରୀଷ୍ମକାଳୀନ ଲିମ ଶିବିର ନିଃଶୁଳ୍କ କୁସ୍ତି, ଜୁଡୋ, କରାଟେ ଓ ଉଷୁ ଆତ୍ମରକ୍ଷା ତାଲିମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆସୋସିଏସନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଲକ୍ଷ୍ମଣ କୁମାର ମେହେର, ସଦସ୍ୟ ବି ଶଙ୍କର, ଗିରିଧାରୀ ଲାଲ ସବଲାକା ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ବରେପାଲି ଥାନା ଅନ୍ତର୍ଗତ ନୂଆପଡ଼ା ଅଞ୍ଚଳରେ ଭେଣେଇ ଶଳା ବଚସାରେ ଭେଣେଇ ଶଳାକୁ ମାଡ଼ ମାରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ତୁରନ୍ତ ରକ୍ତାକ୍ତ ଅବସ୍ଥାରେ ଥାନାକୁ ଯାଇଥିଲେ। ତେବେ ପୋଲିସ ମେଡିକାଲ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପରେ ଅଭିଯୋଗ ଆଧାରରେ ଭେଣେଇକୁ ଗିରଫ କରିଛି।